Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଦ୍ବିଘାତ ସମୀକରଣ ଏକ୍ସରସାଇଜ 2A କୁ। ଆଜି ଆମେ କ୍ୱେଶ୍ଚନ ନମ୍ବର 5 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 5 ରେ କହିଲା, ଦ୍ବିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳକୁ ନିରୂପଣ କର। ଦ୍ବିଘାତ ସୂତ୍ର ଆମେ କ'ଣ ଜାଣିଛନ୍ତି? ଯଦି ଆମ quadratic equation ax square plus bx plus c is equal to 0 ରହୁଛି, ତାହେଲେ x କୁ ଆମେ କିପରି ଫାଇଣ୍ଡ ଆଉଟ୍ କରିପାରିବା? X ଆସିଯିବ minus b plus minus b square minus 4ac ର square root divided by 2a। ଇଏ ହେଉଛି ଦ୍ବିଘାତ ସୂତ୍ର। ୟାକୁ ପ୍ରୟୋଗ କରିକି ଆମକୁ ସବୁ କ୍ୱେଶ୍ଚନ ଗୁଡ଼ିକର ସଲ୍ୟୁସନ କାଢ଼ିବାର ଅଛି। ଦେଖ, ବିଟ୍ ନମ୍ବର 1 କ'ଣ କହିଲା? ଇକ୍ୱେସନ ଦେଇଦେଲା ଆମକୁ 4x square minus 11x plus 6 is equal to 0। ଏଥିରେ a କ'ଣ ଅଛି? A ହେଉଛି 4, b ହେଉଛି ମାଇନସ୍ 11 ଆଉ c ହେଉଛି 6। ତାହେଲେ x କ'ଣ ଆସିଯିବ? ମାଇନସ୍ 11 ର minus minus b plus minus b square ମାନେ ମାଇନସ୍ 11 ର square minus 4 into 4 into 6, ବୁଝିଲା? ତାର square root divided by 2 into 4। Calculate କର, 11 plus minus 121 minus 96 ର square root divided by 8 ବା 11 plus minus 25 ର square root divided by 8 ବା 11 plus minus 5 divided by 8। ତାହେଲେ x ଏଠି ଆମେ ଦୁଇଟା ଭ୍ୟାଲୁ ପାଇଯିବା, 16 divided by 8, ତା ସହିତ ଆର ଭ୍ୟାଲୁଟା ଆସିଯିବ 6 divided by 8। 16 divided by 8 ହେଇଯିବ 2, 6 divided by 8 ହେଇଯିବ 3 by 4। ତ x ର କୋଉ ଦୁଇଟା ଭ୍ୟାଲୁ ପାଇଗଲେ ଆମେମାନେ? 2 ଏବଂ 3 by 4। ବୁଝିଲ? ସିମ୍ପଲ। ନେକ୍ସଟ ବିଟ୍ ଦେଖ। ବିଟ୍ ନମ୍ବର 2 ରେ ଆମ ଇକ୍ୱେସନ ଦେଲା 2x minus 1 into x minus 2 is equal to 0। ଦେଖ, ଏଇ କ୍ୱେଶ୍ଚନରେ ଯଦି ସେ ଆମକୁ କହିଥାନ୍ତା ଖାଲି ତୁମେ ସଲ୍ଭ କର, ତାହେଲେ ୟାକୁ ଆମେ ବହୁତ ଇଜିଲି ସଲ୍ଭ କରିପାରିବା। ଦେଖ, ଦୁଇଟା ଜିନିଷ ମଲ୍ଟିପ୍ଲାଏ ହେଇକି 0 ହେଉଛି, ତା ମାନେ ଆଇଦର ଏଇ ଜିନିଷଟା 0 ଥିବ ଅର୍ ଏଇ ଜିନିଷଟା 0 ଥିବ, ହଁ କି ନାହିଁ? ତ 2x minus 1 is equal to 0 କିମ୍ବା x minus 2 is equal to 0। ତାହେଲେ x equal to 1 by 2 କିମ୍ବା x equal to 2। ଏହାର ସଲ୍ୟୁସନ୍ ଏତିକିରେ ହିଁ ବାହାରିଗଲା। ବଟ୍ ଏଠି ଆମକୁ କ'ଣ କହିଛି? ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତ ଦ୍ବିଘାତ ସୂତ୍ର ପ୍ରୟୋଗ କରିବା ପାଇଁ ଫାର୍ଷ୍ଟରେ ଆମକୁ 2x minus 1 into x minus 2 କୁ କେଉଁ ଫର୍ମାଟ୍ରେ ଆଣିବାକୁ ପଡ଼ିବ? Ax square plus bx plus c is equal to 0, ଏଇ ଫର୍ମାଟ୍ରେ ଆଣିବାକୁ ପଡ଼ିବ। ତାହେଲେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା 2x square minus 4x minus x minus, sorry, plus 2 is equal to 0 ବା 2x square minus 5x plus 2 is equal to 0। ତ ଏଥିରେ a ର ଭ୍ୟାଲୁ କ'ଣ ଅଛି? 2। B ର ଭ୍ୟାଲୁ କ'ଣ ଅଛି? ମାଇନସ୍ 5। ଆଉ c ର ଭ୍ୟାଲୁ କ'ଣ ଅଛି? C ର ଭ୍ୟାଲୁ ହେଉଛି 2। ଏବେ ତୁମମାନେ x equal to minus b plus minus b square minus 4ac ର square root divided by 2a, ଦ୍ବିଘାତ ସୂତ୍ର ପ୍ରୟୋଗ କର, a b c ର ଭ୍ୟାଲ୍ୟୁକୁ ପୁଟ୍ କର, x ର ଭ୍ୟାଲ୍ୟୁ ତୁମମାନେ ସେମ୍ ହିଁ ପାଇବ। କ'ଣ ପାଇବ? X equal to 1 by 2 or 2 ପାଇବ। ତ ବିଟ୍ ନମ୍ବର 2 ର ଆନ୍ସର ଆମେ କ'ଣ ପାଇଗଲେ? X equal to 2 and 1 by 2। ଦେଖ, ରେଷ୍ଟ ଯାହା ବି କ୍ୱେଶ୍ଚନ୍ ରହିଲା, ତୁମେ ତାକୁ ଏ ସିମ୍ପଲ୍ ଫର୍ମୁଲାକୁ ପୁଟ୍ କରିକି ସଲ୍ଭ କରିପାରିବ। ଯାହା ଡିଫିକଲ୍ଟି ପାଇବ ଏଠି କ୍ୟାଲକୁଲେସନରେ ପାଇବ। କ୍ୟାଲକୁଲେସନକୁ ଧ୍ୟାନପୂର୍ବକ କର, ତୁମେ ଇଚ୍ ଆଣ୍ଡ ଏଭ୍ରି ବିଟ୍କୁ ବହୁତ ଇଜିଲି ସଲ୍ଭ କରିଦେଇପାରିବ। ବିଟ୍ ନମ୍ବର 2 ଯେମିତି ଥିଲା, ବିଟ୍ ନମ୍ବର 8 ଆଉ 10 ସିମିଲାର ଅଛି, ଯେଉଁଠିକି equation a x square plus b x plus c is equal to 0 ଫର୍ମରେ ନାହିଁ। ପ୍ରଥମେ କ୍ୱେଶ୍ଚନକୁ ଏଇ ଫର୍ମକୁ ଆଣିବ, ତାପରେ ଦ୍ବିଘାତ ସୂତ୍ରକୁ ପ୍ରୟୋଗ କରିବ। ବୁଝିହେଲା? ଏକ୍ସରସାଇଜ 2 ଏର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଗୁଡ଼ିକ ଆମ ୱେବସାଇଟ୍ epathshala.xyz ମୁଁ ଅପଲୋଡ଼ କରିଦେଇଛି। ଡିଟେଲ୍ଡ ସଲ୍ୟୁସନ୍ ପାଇଁ ତୁମେ ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବ। Thank you for watching and see you in the next one.